ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଲୁ ଫୁଲକୋବି ମଟର ତରକାରୀ ତିଆରି କରିବି ବିନା ପିଆଜ ରସୁଣରେ। ଏହାକୁ ଆପଣମାନେ ଯେକୌଣସି ଓଷା, ବ୍ରତ, ପୂଜାରେ ତିଆରି କରିକି ଖାଇପାରିବେ। ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇବା। ସେଥିରେ ଗୋଟେ ବଡ଼ ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଆଳୁ ଫୁଲକୋବିକୁ ଭାଜିବା। ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ମଟର ପଛରେ ୟୁଜ୍ କରିବି, କାରଣ ମଟରଟା ଜଲ୍ଦି ସିଝିଯାଏ। ଏବେ ଆମେ କଭର୍ କରିଦେବା ଆଉ 7ରୁ 8 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ତରକାରୀ ତିଆରି କରିବା ପାଇଁ ମୁଁ ଏଠି ଟମାଟୋ, କଞ୍ଚା ଲଙ୍କା, ଅଦା ନେଇଛି। ତାକୁ ଆମେ ପେଷ୍ଟ ତିଆରି କରିବା। କଞ୍ଚା ମଟର ନେଇଛି, କାଜୁ ନେଇଛି। ଏଠାରେ ମୁଁ ବିନା ପିଆଜ ରସୁଣର କରି ପାଉଡ଼ର ନେଇଛି। ଗୋଟେ ତେଜପତ୍ର, ଡାଲଚିନି, ଇଲାଇଚି, ଜିରା, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ନେଇଛି। ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଟମାଟୋ, କଞ୍ଚା ଲଙ୍କା, ଅଦାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ପେଷ୍ଟ ବନେଇ ନେଇଛି। କାଜୁକୁ ମଧ୍ୟ ଅଳ୍ପ ଟିକେ କ୍ଷୀର ଦେଇକି ପେଷ୍ଟ କରିନେବା। ଦେଖନ୍ତୁ, 7-8 ମିନିଟ୍ ହେଇଗଲାଣି। ଫୁଲକୋବି ଆଲୁଟା ଭଲ ଭାବରେ ସିଝିଗଲାଣି। ଏବେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ କଡ଼େଇରେ ଗୋଟେ ବଡ଼ ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ ହାଫ୍ ଚାମଚ ଜିରା ଦେବା, ଗୋଟିଏ ତେଜପତ୍ର ଦେବା, ଡାଲଚିନି, ଗୋଟେ ବଡ଼ ଇଲାଇଚି, ଦୁଇଟି ଛୋଟ ଇଲାଇଚି। 30 ସେକେଣ୍ଡ ପାଇଁ ଭାଜି ନେବା। ଏବେ ଏଥିରେ ଟମାଟୋ, କଞ୍ଚା ଲଙ୍କା, ଅଦାର ପେଷ୍ଟ ପକାଇବା। ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ଏବେ ଏଥିରେ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା। ଭଲ ଭାବରେ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷିବା। ଏବେ ଏଥିରେ କଞ୍ଚା ମଟର ଦେଇଦେବା। ଆଳୁ ଫୁଲକୋବି ଭାଜିଲା ବେଳେ ମୁଁ ମଟର ଦେଇନଥିଲି, କାରଣ ମଟରଟା ଜଲ୍ଦି ସିଝି ଯାଇଥାଏ। ମସଲା ସହିତ ମଟରକୁ ଆମେ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ କଷିବା। ମଟର ବି ସିଝିଯିବ ଆଉ ମସଲା ବି ହେଇଯିବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଭଲ ଭାବରେ ମିକ୍ସ କରିନେବେ। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ମସଲାକୁ ଆଉ 2 ମିନିଟ୍ ଲୋ ଫ୍ଲେମ୍ରେ କଷିବା। ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଆମେ ଏ ମସଲାକୁ ଲୋ ଫ୍ଲେମ୍ରେ କଷିବା। ଦେଖନ୍ତୁ, ମସଲାଟା ହେଇଗଲାଣି। ଏବେ ଏଥିରେ କାଜୁ ପେଷ୍ଟ ପକାଇବା। ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇ ମସଲାକୁ କଷିବା। ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଗଲାଣି। ଏବେ ମସଲାଟା ବିଲକୁଲ ରେଡ଼ି। ଏବେ ଏଥିରେ ଭାଜିକି ରଖିଥିବା ଆଳୁ ଓ ଫୁଲକୋବିକୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ମସଲା ସହିତ ଆଳୁ ଫୁଲକୋବି ଯେମିତି ମିଶିଯିବ। ଏବେ ଏଥିରେ ପାଣି ଆଡ଼୍ କରିବା। ଆପଣମାନେ ଯେତେ ଝୋଳ ଖାଇବା ପସନ୍ଦ କରନ୍ତି ତା ଅନୁସାରେ ପାଣି ନେବେ। ମୁଁ ଏଠି 1.5 ଗିନା ପାଣି ନେଇଛି। ଏବେ ଏଥିରେ କରି ପାଉଡ଼ର ପକାଇବା। ମୁଁ ଏଠି ବିନା ପିଆଜ ରସୁଣର କରି ପାଉଡ଼ର ନେଇଛି। ତାକୁ ଏବେ ଆମେ ଏଥିରେ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଆଳୁ ଫୁଲକୋବି 60ରୁ 70% ସିଝିଯାଇଛି। ଏବେ ଆମେ ପୁଣି ଥରେ କଭର୍ କରିକି ଆଉ 5ରୁ 7 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 7ରୁ 8 ମିନିଟ୍ ହେଇଗଲାଣି। ଆଳୁ ଫୁଲକୋବି ସିଝିଗଲାଣି। ତରକାରୀଟା ଆମ ହେଇଗଲାଣି। ଏବେ ଏଥିରେ କଟା ଧନିଆ ପତ୍ର ଦେଇଦେବା। ଏଇଟା ଆପଣମାନେ ଗରମ ଗରମ ଭାତ ସହିତ ନହେଲେ ରୁଟି ସହିତ ଖାଇପାରିବେ, ବହୁତ ସୁଆଦିଆ ଲାଗିବ। ଗ୍ୟାସ୍କୁ ବନ୍ଦ କରିଦେବା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।